ଆଜି ଓଡିଶା ବନ୍ଦ। ସମସ୍ତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବିରୋଧ କରି ଓଡିଶା ବନ୍ଦ ଡାକରା ଦେଇଛି ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ। ସଂଘ ପକ୍ଷରୁ ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ଓଲା, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ସମେତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବନ୍ଦ କିମ୍ବା ଅନଲାଇନ୍ ଟ୍ୟାକ୍ସି ରେଟ୍ ଉପରେ ସରକାର ନିୟନ୍ତ୍ରଣ ଲଗାଯାଉ ବୋଲି ସଂଘ ଦାବି କରିଛି। 21ଟି ସଂଗଠନର ସମର୍ଥନରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତ ଜିଲ୍ଲା ସହ କଟକ, ଭୁବନେଶ୍ୱରରେ ଜୋରଦାର ହୋଇଛି ଡାକରା। ସଂଘ ପକ୍ଷରୁ ଦାବି କରାଯାଇଛି ଯେ ସରକାର ଓ ଅନଲାଇନ୍ ଟ୍ୟାକ୍ସି କମ୍ପାନୀଗୁଡ଼ିକ ମିଳିତ ଭାବେ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଭଡ଼ା ନିର୍ଦ୍ଧାରଣ କରନ୍ତୁ, ଯାହାଠାରୁ କୌଣସି କମ୍ପାନୀ କମ୍ କିମ୍ବା ବେଶୀ ଟଙ୍କା ନେଇପାରିବେ ନାହିଁ। ଗ୍ରାହକଙ୍କୁ ଯଦି କୌଣସି ଅଫର କିମ୍ବା ରିହାତି ଦେବାର ଅଛି, ତେବେ କମ୍ପାନୀ ନିଜେ ସେହି ଟଙ୍କା ଦିଅନ୍ତୁ, ଅନଲାଇନ୍ ଡ୍ରାଇଭରଙ୍କଠାରୁ ନୁହେଁ। ଅବୈଧ ଭାବେ ଆକାଉଣ୍ଟ ବ୍ଲକ୍ ଏବଂ ଶୋଷଣ ମଧ୍ୟ ବନ୍ଦ କରାଯାଉ। ସଂଘର ଦାବି, କୌଣସି ତଦନ୍ତ କିମ୍ବା ବିନା ପ୍ରମାଣରେ ଅନଲାଇନ୍ ଡ୍ରାଇଭରଙ୍କ ଆକାଉଣ୍ଟ ବ୍ଲକ୍ ନ ହେଉ, କାରଣ ଆକାଉଣ୍ଟ ଖୋଲିବା ପାଇଁ ଜରିମାନା ଆଦାୟ କରୁଛି କମ୍ପାନୀ। ତେଣୁ ବିନା ତଦନ୍ତରେ ହୋଇଥିବା ସମସ୍ତ ବ୍ଲକ୍ ଆକାଉଣ୍ଟକୁ ତୁରନ୍ତ ଅନବ୍ଲକ୍ କରାଯାଉ ଏବଂ ସଠିକ୍ ତଦନ୍ତ ବିନା କାର୍ଯ୍ୟାନୁଷ୍ଠାନ ନେବା ବନ୍ଦ କରାଯାଉ ବୋଲି ସଂଘ ଦାବି କରିଛି। ଯାତ୍ରା ସମୟରେ ଗ୍ରାହକ ଯଦି ନିଜ କାମ, ସପିଂ, ଫାର୍ମା କିମ୍ବା ଅନ୍ୟାନ୍ୟ କାମ ପାଇଁ ଗାଡ଼ି ଅପେକ୍ଷା କରାଉଛନ୍ତି, ତେବେ ସେହି ଅପେକ୍ଷା ପାଇଁ ଅନଲାଇନ୍ ଡ୍ରାଇଭରକୁ ଉଚିତ ୱେଟିଂ ଚାର୍ଜ ମିଳିବା ଦରକାର ବୋଲି ସଂଘ ଦାବି କରିଛି। ଟ୍ରାଫିକ୍ ଜାମ୍ ସମୟରେ ପାରିଶ୍ରମିକ, ଗାଡ଼ି ଟ୍ରାଫିକ୍ ଜାମ୍ ଷ୍ଟାର୍ଟ ହୋଇ ରହିବା ଏବଂ ସମୟ ନଷ୍ଟ ହେବା ପାଇଁ ଅତିରିକ୍ତ ସମୟର ଦାବି ସହ ହିସାବ କରି ଅନଲାଇନ୍ ଡ୍ରାଇଭରକୁ ପ୍ରାପ୍ୟ ପ୍ରଦାନ କରାଯିବାକୁ ଦାବି ହୋଇଛି। କ୍ୟାନସଲେସନ୍ ଫି ସମ୍ପୂର୍ଣ୍ଣ ପ୍ରାପ୍ୟ ଦରକାର। 2ରୁ 3 କିଲୋମିଟର ଦୂରତା ଯିବା ପରେ ଗ୍ରାହକ ରାଇଡ୍ କ୍ୟାନସେଲ୍ କଲେ କମ୍ପାନୀ ଗ୍ରାହକଙ୍କଠାରୁ କ୍ୟାନସଲେସନ୍ ଫି ଆଦାୟ କରେ, କିନ୍ତୁ ସେହି କ୍ୟାନସଲେସନ୍ ଫି ଅନଲାଇନ୍ ଡ୍ରାଇଭରଙ୍କୁ ଦିଆଯାଏ ନାହିଁ। ଏମିତିରେ ଡ୍ରାଇଭରଙ୍କୁ କ୍ଷତି ସହିବାକୁ ପଡ଼ିଥାଏ, ହେଲେ ଖର୍ଚ୍ଚ ମଧ୍ୟ ହୋଇଥାଏ। ତେଣୁ ଏହି କ୍ୟାନସଲେସନ୍ ଫି ପୁରା ଟଙ୍କା ଅନଲାଇନ୍ ଡ୍ରାଇଭରକୁ ମିଳିବା ଦରକାର ବୋଲି ସଂଘର ଦାବି ରହିଛି। ସେଭଳି ଓଡ଼ିଶାରେ ବ୍ୟବସାୟ କରୁଥିବା ପ୍ରତ୍ୟେକ ଆପ୍ ଆଗ୍ରିଗେଟର କମ୍ପାନୀର ଅତିକମରେ ଗୋଟିଏ କାର୍ଯ୍ୟାଳୟ ବାଧ୍ୟତାମୂଳକ କରିବାକୁ ସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ମଧ୍ୟସ୍ଥିମାନଙ୍କ ଜରିଆରେ ଗାଡ଼ି ଚଳାଉଥିବା ଅନଲାଇନ୍ ଡ୍ରାଇଭରଙ୍କୁ ଶୋଷଣ କରାଯାଉଛି। ସେହିଭଳି କମ୍ପାନୀଗୁଡ଼ିକ ଦ୍ୱାରା ଅନିୟନ୍ତ୍ରିତ ଭାବେ ନୂଆ ଗାଡ଼ି ଆଟାଚମେଣ୍ଟ କରାଯାଉଥିବାରୁ ଚାହିଦା ଓ ଯୋଗାଣ ମଧ୍ୟ ସନ୍ତୁଳନ ବିଗିଡ଼ି ଯାଇଛି। ଅତ୍ୟଧିକ ସପ୍ଲାଇ ଯୋଗୁଁ ପୂର୍ବରୁ ଥିବା ଡ୍ରାଇଭରମାନଙ୍କ ଆୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ନୂଆ ଗାଡ଼ି ଆଟାଚମେଣ୍ଟ ଉପରେ ତୁରନ୍ତ ରୋକ ଲଗାଯାଉ ଏବଂ ପ୍ରତିବର୍ଷ ଏକ ଲିମିଟେଡ୍ ଟାର୍ଗେଟ ରଖି ଗାଡ଼ି ଆଟାଚ୍ କରାଯାଉ ବୋଲି ଦାବି ନେଇ ସଂଘ ବନ୍ଦ ଡାକରା ଦେଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.